ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଉ କ୍ରିସ୍ପି ଟେଷ୍ଟି ଚିପ୍ସର ରେସିପି ନେଇକି ଆସିଛି। ଗ୍ୟାରେଣ୍ଟି ଦେଇ କହୁଛି, ମିଠା ଆଉ ପିଠାକୁ ଆଡ଼େଇ ଦେଇ ଏଇ ଚିପ୍ସକୁ କେବଳ ଖାଇବେ। ତେଣୁ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ପ୍ରୋସେସରେ ବନାନ୍ତୁ। ଆଶା କରୁଛି ପରିବାରର ପ୍ରତ୍ୟେକଟି ମେମ୍ବରକୁ ଏଇ ଚିପ୍ସଟା ବହୁତ ପସନ୍ଦ ଆସିବ। ଏହିପରି ଅଧିକା ଟିକେ ବନେଇ ଦିଅନ୍ତୁ, ଫ୍ରିଜରେ ନୁହଁ, ବାହାରେ 2 ମାସ ପାଇଁ ରଖିକି ଷ୍ଟୋର କରି ଖାଇପାରିବେ, ଜମା ବି ଖରାପ ହେବନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ବଡ଼ ବାସନ ନେବା ମିଶାଇବା ପାଇଁ, ତା ଭିତରେ ଦେବା ଅଟା। ଏଠି ମୁଁ 3 କପ୍ ଅଟା ନେଉଛି, ଓଜନରେ 400 ଗ୍ରାମ ହେବ। 3 କପ୍ ଅଟା ପାଇଁ 1 କପ୍ ନେବା ସୁଜି। ସୁଜି ଆପଣମାନେ ପତଳା ଦାନାବାଲା ନେବେ, ଯଦି ନାହିଁ ତେବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥରୁଟେ ମିକ୍ସ କରି ତାପରେ ଏଇ ସୁଜିକୁ ନେବେ। ଏବେ କିଛି ମସଲା ଦେବା। ଗୋଲମରିଚ ହାଫ୍ ଚାମଚ ଦେବା। ଏହିପରି ଦରଦରା କରିକି କୁଟିକି ଗୋଲମରିଚକୁ ନେବେ। ଚିଲି ଫ୍ଲେକ୍ସ ହାଫ୍ ଚାମଚ ନେବା, ନହେଲେ ଲଙ୍କାକୁ କୁଟିକି ନେବେ। ଜୁଆଣି ହାଫ୍ ଚାମଚ ଦେବା, ଫ୍ଲେଭରଟା ଭଲ ଆସିବ। କଳା ଜିରା 1/4 ଚାମଚ ଦେଇଦେବା, ନଥିଲେ ଆପଣମାନେ ଏଠି ସ୍କିପ୍ କରିପାରିବେ। ହିଙ୍ଗ 1/4 ଚାମଚ ଦେବା, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଚୋପା ଛଡ଼ା ରାଶି 2 ଚାମଚ ଦେବା। ଯଦି ଚୋପା ଛଡ଼ା ରାଶି ନାହିଁ ତେବେ ଚୋପା ବାଲା ରାଶି 2 ଚାମଚ ନେଇପାରିବେ, ହେଲେ ନିଶ୍ଚିତ ଦେବେ, ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଥରୁଟେ ଭଲ ଭାବେ ମିଶାଇଦେବା। ମୋ ପାଖରେ ଯାହା ବି ମସଲା ଥିଲା ଏଠି ମୁଁ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯାହା ବି ମସଲା ଥିବ ଆପଣମାନେ ଏଠି ନେଇପାରିବେ। ଏବେ ଦେବା ସବୁଠାରୁ ଅଧିକା ଫ୍ଲେଭରଫୁଲ୍ କସୁରୀ ମେଥି ପତ୍ର, ଥିଲେ ନିଶ୍ଚିତ ନେବେ, ଜମା ବି ସ୍କିପ୍ କରିବେନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲୁଣ ବିନା ତ ସ୍ୱାଦ ଅଧୁରା। ରାଗ ଲଙ୍କାଗୁଣ୍ଡ 1/4 ଚାମଚ ଦେଇଦେବା। ସବୁକୁ ଆଉଥରେ ସୁଜି ଏବଂ ଅଟା ଭିତରେ ଭଲ ଭାବରେ ମିଶାଇଦେବା। ମେଥି ପତ୍ରର ଫ୍ଲେଭରଟା ଏଇ ଚିପ୍ସରେ ବହୁତ ବଢ଼ିଆ ଆସିବ। ଏବେ ଦେବା ଅଏଲ୍। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ସୋରିଷ ତେଲ ଜମା ଏଠି ୟୁଜ୍ କରିବେନି, କେବଳ ରିଫାଇନ୍ ତେଲ ୟୁଜ୍ କରିବେ, ନହେଲେ ଘିଅ ୟୁଜ୍ କରିବେ। ଏଠି ମୁଁ 3 ଚାମଚ ତେଲ ଦେଲି। ଆମର ସବୁ ଚିପ୍ସ ଗୁଡ଼ା ପୁରା ପରଫେକ୍ଟ ଭାବରେ ଖାସ୍ତା ବନିବ। ଅଏଲ୍କୁ ଭଲ ଭାବରେ ଏହିପରି ଚକଟି ଚକଟି ମିଶାଇଦେବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଚକଟିବା ପରେ ହାତରେ ମୁଠା କରିବା। ଯଦି ମୁଠାଟା ଏହିପରି ଭଲ ଭାବରେ ବନିଯାଉଥିବ, ଜାଣିବେ ଯେ ଖାସ୍ତା ପରଫେକ୍ଟ ଭାବରେ ବନିଛି, ନହେଲେ ଆଉ ଗୋଟେ ଚାମଚ ଅଏଲ୍ ଏଠି ଦେଇପାରିବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଅଟାକୁ ଚକଟିବା। ଏଠି ଆମକୁ ଡୋଟା ସାମାନ୍ୟ ଟାଇଟ୍ ରଖିବାର ଅଛି, ତେଣୁ ଅଳ୍ପ ଅଳ୍ପ ପାଣି ଦେବା ଆଉ ମିଶାଇବା। ଏକାଥରେ ଅଧିକା ପାଣି ଜମା ବି ଦେବେନି, ନହେଲେ ଡୋଟା ନରମ ବନିଯିବ ଆଉ ଚିପ୍ସ ଗୁଡ଼ା ବି କଞ୍ଚା ବନିବ। ଡୋଟା ସାମାନ୍ୟ ଟାଇଟ୍ ରଖିବା। ସୁଜି ଦେଇଛନ୍ତି ତେଣୁ ଆଉ ଅଳ୍ପ ଟାଇଟ୍ ହେଇଯିବ। ଏଇ ଡୋକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ଆକୁ ଆମେ ବନେଇବା। ଅଏଲ୍କୁ ଗରମ ପାଇଁ ଏଠି ରଖିଦେବା। ଅଏଲ୍ଟା ଗରମ ହେବା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଡୋକୁ ରଖିବାର 10 ମିନିଟ୍ ଏଠି ହେଇଗଲାଣି। ଡୋକୁ ଆଉ ଥରେ ଏହିପରି ଚକଟି ନେବା। ଏଇ ଡୋକୁ ମୁଁ 3 ଭାଗରେ ଭାଗ କରିଦେଲି। ଗୋଟେ ଗୋଳାକୁ ନେବା, ଏହିପରି ରାଉଣ୍ଡ ସେପ୍ ଦେଇଦେବା, ବାକି ଅଟାକୁ କଭର କରିକି ରଖିଦେବା। ଏଇ ଗୋଳାକୁ ଏବେ ବେଲିବା। ବୋର୍ଡ଼ରେ ତେଲ କି ଅଟା କିଛି ବି ଦେବାନି, ଏହିପରି ଆମେ ଖାଲି ବେଲିବା। ମୁଁ ଅଟା ଭିତରେ ଗୋଟେ ଡେମ୍ଫ ଭେରସୁଙ୍ଗା ପତ୍ରକୁ କାଟିକି ଦେଇ ଦେଇଥିଲି, ଥିଲେ ଭେରସୁଙ୍ଗା ପତ୍ର ଆପଣମାନେ ଦେଇପାରିବେ। ଏହିପରି ଭାବରେ ଗୋଟେ ବଡ଼ ସାଇଜ୍ର ରୁଟି ବେଲିଦେବା। ରୁଟିକୁ ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି, ଏହିପରି ୟାକୁ ରଖିବେ, କାହିଁକିନା ଫୁଲିକି ଏହା ଡବଲ ହେଇଯିବ। ଏବେ ନେବା ଗୋଟେ ଛୁରୀ, ପତଳା ପତଳା କରିକି ପୁରା ରୁଟିକୁ ଏହିପରି କାଟିଦେବା। ବେଶୀ ଚଉଡ଼ା ରଖିବେନି କି ବେଶୀ ମୋଟା ରଖିବେନି। ଏହିପରି ବଡ଼ ସାନ ଥିଲେ ବହୁତ ଭଲ ଲାଗିବ ଦେଖିବାକୁ, ତେଣୁ ଜମା ବି ସାଇଡ଼ରୁ କାଟିବେନି। ଯଦି ବଡ଼ ସାଇଜ୍ର ରୁଟି ଥାଏ ତେବେ ମୋ ପରି ମଝିରୁ 2ଟା କଟ୍ ଲଗେଇଦେବେ, ଆଉ ଯଦି ଛୋଟ ସାଇଜ୍ର ରୁଟି ବନିଥାଏ କେବଳ ମଝିରୁ ଗୋଟେ କଟ୍ ଲଗେଇଦେବେ। ଏହିପରି କାଟିନେବେ, ଛୁରୀରେ ଏହିପରି ଉଠେଇଦେବେ, ସବୁ ସହଜରେ ବାହାରି ଆସିବ। ଏଠି ଦେଖନ୍ତୁ, ମୁଁ ପୁରା ଅଟାକୁ ନେଇ ଚିପ୍ସ କାଟି ଦେଇଛି। ଏବେ ଚାଲନ୍ତୁ ସବୁକୁ ଛାଣିବା। ଛାଣିବା ସମୟରେ ଅଏଲ୍କୁ ବେଶୀ ଗରମ କରିବେନି, ଏହିପରି ମିଡ଼ିୟମ୍ ଗରମ ଥିଲେ ଚିପ୍ସ ଗୁଡ଼ିକୁ ଦେବେ। ବେଶୀ ଗରମ ଥିଲେ ଦେଲେ କଞ୍ଚା ବନିବ, ଆଉ କମ୍ ଗରମ ଥିଲେ ତେଲ ବହୁତ ଟାଣିବ। ତେଣୁ ମିଡ଼ିୟମ୍ ତେଲକୁ ଗରମ ରଖିବେ। ଚିପ୍ସ ଗୁଡ଼ିକୁ ଦେବା ପରେ 2 ମିନିଟ୍ ଛାଡ଼ିଦେବେ, ତାପରେ ୟାକୁ ଓଲଟେଇବେ। ଗ୍ୟାସ୍ର ଫ୍ଲେମ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମରେ ରଖିବେ, ଯାହାଦ୍ୱାରା ଚିପ୍ସ ଗୁଡ଼ିକ ଜମା ବି କଞ୍ଚା ବନିବନି କି ନରମ ବି ପଡ଼ିବନି, ପୁରା ଖାସ୍ତା ବନିବ। ଏଠି ଆପଣମାନେ ଚିପ୍ସ ଗୁଡ଼ିକୁ ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେବାକୁ ଲାଗିଲାଣି। ଯେତେବେଳେ ବବଲ୍ସ ଆସିବା ବନ୍ଦ ହେଇଯିବ, ଜାଣିବେ ଯେ ଚିପ୍ସ ଗୁଡ଼ିକ ହେଇଗଲାଣି ବା ସିଝିଗଲାଣି ବା ଡ୍ରାଏ ହେଇଗଲାଣି। ତାପରେ ସବୁକୁ ବାହାର କରିଦେବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍, ତେଣୁ ଧ୍ୟାନ ଦେବେ। ଏବେ ଚିପ୍ସ ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଚିପ୍ସ ଗୁଡ଼ିକ ଦେଖାହେଉଛି। ବିଶ୍ୱାସ କରିବେନି, ବହୁତ ଟେଷ୍ଟି ବନିଥିଲା। ଆ ଜାଗାରେ ମାର୍କେଟର ଚିପ୍ସ ବି ଫିକା ଲାଗିବ। ଏହା ମାର୍କେଟର ଚିପ୍ସ ଠାରୁ ବହୁତ ହେଲ୍ଦି ରହିବ। ଆଉ ଗୋଟେ ଥର ତେଲରେ ଚିପ୍ସ ଗୁଡ଼ିକୁ ଦେଇଦେବା। ଏଠି ଯଦି ତେଲଟା ଗରମ ନଥିବ, ତେବେ ଗରମ କରିବା ପରେ ହିଁ ଯାଇ ଚିପ୍ସକୁ ଦେବେ। ଅଳ୍ପ ଗରମରେ ଚିପ୍ସ ଗୁଡ଼ିକୁ ଜମା ବି ଦେବେନି। ଆଗଥର ପରି ଏଇ ଚିପ୍ସ ଗୁଡ଼ିକୁ ଓଲଟ ପାଲଟ କରିନେବା। ଏହିପରି ଓଲଟ ପାଲଟ କରିକି ବଢ଼ିଆ ଭାବରେ ଚିପ୍ସ ଗୁଡ଼ିକୁ ଫ୍ରାଏ କରିଦେବା। ଦେଖିବେ, ବବଲ୍ସ ପୁରା ବନ୍ଦ ହେବା ପରେ ଯାଇ ଚିପ୍ସ ଗୁଡ଼ିକୁ ଖୋଲିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ସବସ୍କ୍ରାଇବ୍ କରିବା ପୁରା ଫ୍ରି ଅଛି, ଆଦୌ ବି ପଇସା ଲାଗିବନି। ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଚିପ୍ସ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଭାବରେ ବନିଗଲାଣି। ଆକୁ ବି ଆମେ ତେଲରୁ ବାହାର କରିଦେବା। ଏଠି ମୁଁ ସୁଜି ଆଉ ଅଟା ମିଶାଇକି ଟୋଟାଲ୍ 500 ଗ୍ରାମ ହେବ ନେଇଛି। ମୋର ଏତିକି ଚିପ୍ସ ବନିଗଲା। ଆପଣମାନେ ସେଇ ଅନୁସାରେ ଅଧିକା ଟିକେ ବନେଇ ଦିଅନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି, ପିଲାମାନେ ଏଇ ଦୀପାବଳିରେ ମିଠାକୁ ଛାଡ଼ିକି କେବଳ ଏଇ ଚିପ୍ସକୁ ଖାଇବେ। ବହୁତ ଟେଷ୍ଟି ଲାଗିବ ଆଉ ପୁରା କ୍ରିସ୍ପି ବନିବ। ଚିପ୍ସ ଗୁଡ଼ିକୁ ବନେଇବା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିଦିଅନ୍ତୁ। 2 ମାସ ପର୍ଯ୍ୟନ୍ତ ଜମା ବି ଖରାପ ହେବନି। ଆପଣମାନେ ଚା ସହ ଖାଇପାରିବେ ଏବଂ ପିଲାମାନେ ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହିଲି, ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି।